ରଘୁନାଥପୁର ବ୍ଲକରେ ପବିତ୍ର ଅକ୍ଷୟ ତୃତୀୟା ଉତ୍ସବ। କୃଷକ ଭାଇମାନଙ୍କ ଦ୍ୱାରା ଅଖିମୁଠି ଅନୁକୂଳ ଉତ୍ସବ ପରମ୍ପରା ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଥାଏ। ଏହି ପବିତ୍ର ଦିନରେ ଜଗନ୍ନାଥଙ୍କ ରଥ ବି ଅନୁକୂଳ ହୋଇଥାଏ। ଏହି ଦିନରେ ଚାଷୀ ତା ବିଲକୁ ଯାଇ ବିଲର ଐଶାନ୍ୟ କୋଣରେ କୋଦାଳ ମାରି ମାଟି ତାଡ଼ି ଖତ ପକାଇ ଧାନ, ଗୁଆ ଓ ଫୁଲ ଥୋଇ ସେଥିରେ ଏକ ନଡ଼ିଆ ବାଡ଼େଇ ଭୂଇଁକୁ ପାଣି ଦେବା ପରେ ମାଟି ଘୋଡ଼ାଇ ଦେଇଥାଏ ଓ ଭୋଗ ମଧ୍ୟ କରିଥାଏ। ତାପରେ ବିଲରେ ଧାନ କିଛି ବୁଣି ଘରକୁ ଖୁବ୍ ଆନନ୍ଦ ଉଲ୍ଲାସରେ ଫେରିଥାଏ। ରଘୁନାଥପୁର ବ୍ଲକ କୃଷି ବିଭାଗ ପକ୍ଷରୁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଆମଙ୍ଗା ଗ୍ରାମର ମଙ୍ଗଳା ମନ୍ଦିର ନିକଟରେ ଅଖିମୁଠି ଅନୁକୂଳ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ଜ୍ଞାନେନ୍ଦ୍ର କୁମାର ଦଳେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ଉପସ୍ଥିତ ଥିବା ଚାଷୀମାନଙ୍କୁ ଚାଷ ସମ୍ପର୍କରେ ବୁଝାଇଥିଲେ। ଆତ୍ମା ଅଧ୍ୟକ୍ଷ ପରମାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଦୁଇ ଜିଲ୍ଲା ପରିଷଦ ସଭ୍ୟା ରୀନାରାଣୀ ମଲ୍ଲିକ, ଇତିଶ୍ରୀ ମଲ୍ଲିକ, ସମିତି ସଭ୍ୟା ପ୍ରମୀଳା ବେହେରା, ସାଂସଦଙ୍କ ପ୍ରତିନିଧି ଗୌତମ ପାଲିତ, ସହକାରୀ କୃଷି ଅଧିକାରୀ ସୁଶ୍ରୀ ମନୁଷ୍ୱିନ ଲେଙ୍କା, ଗ୍ରାମ୍ୟ କୃଷି କର୍ମଚାରୀ ସଞ୍ଜୟ କୁମାର ନାୟକ, ଦେବାଶିଷ ସାହୁ, ଅମିୟ କୁମାର ପରିଜା, ଅମିତାଭ ପଟ୍ଟନାୟକ, ଚାଷୀ ନେତା ଶରତ ବାରିକ ଓ ଶରତଚନ୍ଦ୍ର ମହାପାତ୍ର ପ୍ରମୁଖ ଭାଷଣ ପ୍ରସଙ୍ଗରେ କହିଥିଲେ ଯେ ଚାଷୀମାନଙ୍କ ବଡ଼ ସମସ୍ୟା ହେଉଛି କୃଷି ସଚେତନତା ଅଭାବ ଯୋଗୁଁ ଚାଷୀମାନେ ସେମାନଙ୍କ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ସରକାରୀ କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ଯେତିକି ଦେଖିବାକୁ ମିଳିନଥିଲା, ତାଠୁ ଅଧିକ ଦଳୀୟ ନେତା କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଜଣେ ନାମକରା ଚାଷୀ ସୁଧାଂଶୁ ପଟ୍ଟନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ସରକାରୀ ବାବୁମାନେ ସମସ୍ତ ଚାଷୀମାନଙ୍କୁ ଏ ସମ୍ପର୍କରେ ଜଣାଇନଥିବାରୁ ଚାଷୀମାନେ ଉପସ୍ଥିତ ହୋଇପାରୁନାହାନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କ'ଣ କହିବେ?
ସୁଧାଂଶୁ ପଟ୍ଟନାୟକ, ଗଳିପୁର।
ଆଜି ଯେଉଁ ପର୍ବଟା ହେଉଛି ଚାଷୀମାନଙ୍କ ପାଇଁ, ଆ ଦେହରେ କ'ଣ ଲାଭ ପାଆନ୍ତି ଆପଣମାନେ?
ଚାଷୀ କୂଳର ସବୁଠୁ ବଡ଼ ପର୍ବ ହେଉଛି ଅକ୍ଷୟ ତୃତୀୟା। ଆଜି ରଥ ଅନୁକୂଳ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପର୍ବପର୍ବାଣୀର ଆରମ୍ଭ କରାଯାଏ। ତେଣୁ ରଥ ଅନୁକୂଳ ଜଗନ୍ନାଥ ସଂସ୍କୃତିରେ ଚାଷ କାର୍ଯ୍ୟର ସବୁଠୁ ବଡ଼ ମର୍ଯ୍ୟାଦା ରହିଛି। ତେଣୁ ଆଜି ଦିନଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ମୁଁ ହେଉଛି ଶରତଚନ୍ଦ୍ର ବାରିକ। ମୁଁ ଜଣେ ସଫଳ କୃଷକ। ରଘୁନାଥପୁର ବ୍ଲକ ଗୋଠିଣା ଗ୍ରାମ ଆଉ ଜଗନ୍ନାଥପୁର ପଞ୍ଚାୟତରେ ମୋ ଘର। ଆଉ ମୁଁ ବହୁ ଅନେକ ଦିନ ହେଲାଣି ଚାଷ କରି ଆସୁଅଛି। ଚାଷ ଯିଏ କରି ଜାଣିଛି, ପ୍ରକୃତରେ ସିଏ କରିପାରିବ। ଚାଷକୁ ବହୁତ ଚାଷୀ ଚାଷ କରୁଛନ୍ତି, କିନ୍ତୁ ତା'ର କିଭଳିଆ କାର୍ଯ୍ୟକ୍ରମ କରାଯିବ ଚାଷ ପ୍ରତି ସେ ଜାଣିନାହାନ୍ତି। ଜଳବାୟୁ ବର୍ତ୍ତମାନ ପୁରା ଅସୁବିଧାରେ ପକେଇଛି ଚାଷୀକି। ତାପରେ ଜମି ଠିକ୍ ନାହିଁ, ବିହନ ଠିକ୍ ମିଳୁନାହିଁ। ଏଇଭଳିଆ ପରିସ୍ଥିତିରେ ଆମେ ଗତି କରୁଛୁ। ଆମେ ମେନ୍ ହେଉଛି, ମୁଖ୍ୟତଃ ହେଉଛି ଜଳବାୟୁ। ଜଳବାୟୁ ଯୋଗୁଁ ଯେତେ ପ୍ରକାର ଭଲ ବିହନ ଆଣିକି ବୁଣିଲେ କ'ଣ ହେବ କି ଭଲ ଗଛ ଲଗେଇଲେ ବି କିଛି ନାହିଁ ଲାଭ। ଠିକ୍ ଅମଳ ଟାଇମ୍ କି ଜଳବାୟୁ ଖରାପ ହେଇଯାଉଛି। ଜଳବାୟୁ ଖରାପ ହେବାରୁ ଆଜି ଚାଷୀ ଅସୁବିଧାରେ ପଡ଼ୁଛି। ବିହନ ଭଲ ମିଳୁନାହିଁ, ସାର ଭଲ ମିଳୁନାହିଁ, ଠିକ୍ ଟାଇମ୍ରେ ମିଳୁନାହିଁ। ଆଉ ଚାଷୀମାନେ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଆମେ ବହୁ କଷ୍ଟ। ଯିଏ ଟିକେ ଜାଣିଛି ଚାଷ ବିଷୟରେ, ସେଇମାନେ କିଛି ଚାଷ କରିକି ଉନ୍ନତି ହେଉଛନ୍ତି। ଯିଏ ଚାଷ ବିଷୟରେ ଜାଣିନାହାନ୍ତି, ସେ ବିହନ ବିଷୟରେ ଜାଣିନାହାନ୍ତି। ତେଣୁକରି ବହୁତ ଚାଷୀ, ପ୍ରାୟ ଅଧିକାଂଶ ଚାଷୀ ବିହନ ବିଷୟରେ ଜାଣିନାହାନ୍ତି, ଚାଷ ବିଷୟରେ ଜାଣିନାହାନ୍ତି। ସେମିତି ଗୋଟେ ଯାହା ଯିଏ କହିଦେଉଛି ସେଇଭଳିଆ ମାଟି ବିଭିନ୍ନ ପ୍ରକାର ଗୋଟେ ନାହିଁ। ଜଳ ଆମର ଚକବନ୍ଦୀ ନାହିଁ, ଚକବନ୍ଦୀ ହେଇପାରୁନାହିଁ। ଚକ ଯୋଗୁଁ ହେଲେ ଗୋଟେ ପ୍ରକାର ଧାନ ହୁଅନ୍ତା, ସମସ୍ତେ ଡେଭଲପ୍ ହୁଅନ୍ତେ। ଯଦି ମୁଁ ଗୋଟେ କିଆରିରେ ଗୋଟେ ପ୍ରକାର ଧାନ କରିଦେଉଛି, ଆଉ ଗୋଟେ ଲୋକ ଅଲଗା ପ୍ରକାର ଧାନ କରୁଛି। ତେଣୁକରି ବିହନ ସଂରକ୍ଷଣ କରି ହେଉନାହିଁ। ଆଗେ ନିଜ ବିହନ ରଖି ନିଜେ ବୁଣୁଥିଲୁ। ଅଇନା ବିହନ କୃଷି ବିଭାଗ ଦେଉଥିଲେ, କୃଷି ବିଭାଗ ବର୍ତ୍ତମାନ ଦେଉନାହାନ୍ତି। ଦଲାଲି ମାନେ ଯେଉଁମାନେ ନେଇଛନ୍ତି ଏଜେନ୍ସି, ସେମାନେ ବିହନ ଦେଉଛନ୍ତି। ସେ ବିହନର କିଛି ଗ୍ୟାରେଣ୍ଟି ନାହିଁ। ସେ ବିହନର କେତେବେଳେ ଗଛ ହେଉଛି ତ କେତେବେଳେ ଗଛ ହେଉନାହିଁ, କେତେବେଳେ ଭଲ ହେଉଛି ତ କେତେବେଳେ ଖରାପ ହେଇଯାଉଛି। ତେଣୁ ବିହନ ବି ଠିକ୍ ମିଳୁନାହିଁ। ତେଣୁ ଚାଷୀ ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ପଡ଼ିଛି। ଯେତେ ଯାହା କଲେ ବି, ସରକାର ସହାୟତା ମିଳିଲେ ବି, ଯନ୍ତ୍ରପାତି ଉପକୃତ ଯନ୍ତ୍ରପାତି ମିଳିଲେ ବି ବର୍ତ୍ତମାନ ଚାଷୀ ହତାଶ ହେଉଛି ଜଳବାୟୁ ଯୋଗୁଁ।